ଏବେ ଆସନ୍ତୁ ଦେଖିବା ବିଜେଡିର ପ୍ରେସମିଟ୍ର ସିଧା ପ୍ରସାରଣ।
2022ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କାହିଁକି କହିଲେ ମୁଁ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ କହିଛି ସେମାନେ ପଇସା ଦେବେ? ଯଦି ରାଜ୍ୟ ସରକାରଙ୍କ ପାଖରେ ପଇସା ଥିଲା ତାହେଲେ କହିଥାନ୍ତେ ମୁଁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଉଛି ପଇସା ଦିଅନ୍ତୁ। କାହିଁକି କହୁଥିଲେ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ? କାରଣ ଆଜ୍ଞା ଫସଲ ବୀମା ଯୋଜନାରେ ନା ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଅଛି ନା ଆଉ କାହାର ଅଛି। କାହା ପାଖରେ ଅଛି ଫସଲ ବୀମା ଯୋଜନାରେ? ଇନ୍ସୁରାନ୍ସ କମ୍ପାନୀଙ୍କ ପାଖରେ। ଏଇଟା ହେଉଛି ସ୍ପଷ୍ଟୋକ୍ତି। ନିଜେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ତୋମାର ଆଜ୍ଞା ନଭେମ୍ବର 15ରେ ମୁଁ ଟ୍ୱିଟ୍ କରିକି କହୁଛି ଆପଣ ଆଜ୍ଞା ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ଦେବେ। କାହିଁକି ଆଜ୍ଞା ଆସିକି ଏଠି ଭ୍ରମ କରୁଛନ୍ତି? କାହିଁକି ଆସିକି ଏଠି କହୁଛନ୍ତି ଆମର ନିରୀହ ଚାଷୀମାନଙ୍କୁ କି ଆମର ପଇସା ଅଟକେଇ ଦେଇଛନ୍ତି? ଆପଣ ଅଟକେଇଥିଲେ, ଆପଣ ରୋକିଥିଲେ, ଆପଣ ତାପରେ 15 ନଭେମ୍ବର ଛାଡ଼ିଲାକୁ କହିଲେ। ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ଫସଲ ବୀମାର ପଇସା ପାଇନାହାନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତାରଣା ବୋଲି ଆମେ କହିଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କାହିଁ କଷ୍ଟ ହେଉଛି? ଇନପୁଟ ସବସିଡି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ମୁଁ 200 କୋଟି ଟଙ୍କାର ଇନପୁଟ ସବସିଡି ଦେବା ପାଇଁ ଚାହୁଁଛି। କ'ଣ କଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ? ଇଲେକ୍ସନ କମିଶନ ପାଖରେ ଫୁସଫୁସ ହେଇକି କହିଲେ ଆଜ୍ଞା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ଆପଣ ଅବିକା ଆଲାଉ କରନ୍ତୁ ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଯୋଉ ଦିନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିବ ଏ ନିର୍ବାଚନର, ରାଜ୍ୟ ସରକାର ଇନପୁଟ ସବସିଡି ବାବଦକୁ ପ୍ରତ୍ୟେକଟି ଟଙ୍କା 200 କୋଟି ଟଙ୍କାର ଯାଇକି ସେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ମାନ୍ୟବର ଚାଷୀ ଭାଇମାନେ ଆମର 200 କୋଟି ଟଙ୍କା ପାଇଥାନ୍ତେ, କାହିଁକି ଆପଣ ପ୍ରତାରଣା କରୁଛନ୍ତି? କାହିଁକି ଆଳ ନେଉଛନ୍ତି? ତୃତୀୟ ବିଷୟ, ମାନ୍ୟବର କେନ୍ଦ୍ର ସରକାର ଆପଣ ଅନେକ ବାହାବାହି ନେଉଛନ୍ତି, କହୁଛନ୍ତି ଚାଷୀମାନଙ୍କ ପାଇଁ ଆମେ କରୁଛୁ ବୋଲି। 2017ର ଓଡ଼ିଶାର ବିଧାନସଭାକୁ ମୁଁ ଟିକେ ଆପଣଙ୍କୁ ଫେରେଇ ନେବା ପାଇଁ ଚାହୁଁଛି, ଯେତେବେଳେ ସର୍ବସମ୍ମତିକ୍ରମେ ଗୃହୀତ ହେଇଥିଲା ଏବଂ ପାସ୍ ହେଇଥିଲା କ'ଣ କି ଏମ୍ଏସ୍ପିଟା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ। ମାନ୍ୟବର ସେଦିନ କ'ଣ ଆପଣଙ୍କର ମାନ୍ୟବର ବିଧାୟକମାନେ ନଥିଲେ କି? ଭାରତୀୟ ଜନତା ପାର୍ଟିର ଥିଲେ ଆଜ୍ଞା, ବିଜୁ ଜନତା ଦଳର ଥିଲେ, କଂଗ୍ରେସର ଥିଲେ, ଭାରତୀୟ ଜନତା ପାର୍ଟିରେ ଥିଲେ, ସମସ୍ତେ ଥିଲେ। ଏକ ସ୍ୱରରେ କହିଥିଲେ 2017ରେ କି ଏମ୍ଏସ୍ପିକୁ ଆପଣ 2930 ଟଙ୍କା ବୃଦ୍ଧି କରନ୍ତୁ। 5 ବର୍ଷ ବିତିଗଲା, କାହିଁକି କେନ୍ଦ୍ର ସରକାର ପାଖରେ ତ ଥରେ ହେଲେ ଅଲି କଲେନି? ଆମେ ସେଥିପାଇଁ କହିଥିଲୁ ଆପଣ କେନ୍ଦ୍ର ସରକାରଙ୍କ ସାମ୍ନାରେ ଯାଇକି ଧାରଣା ଦିଅନ୍ତୁ, ସଂସଦ ସାମ୍ନାରେ ଧାରଣା।